ଓଡ଼ିଶାରେ କରୋନାର ଚୀନ ଭେରିଆଣ୍ଟ BF.7 ଜଣେ ଆକ୍ରାନ୍ତ ଚିହ୍ନଟ। ଗୁଜରାଟରେ ଦୁଇଟି କେସ୍। ପୂର୍ବ ଭେରିଆଣ୍ଟ ତୁଳନାରେ ଅଧିକ ସଂକ୍ରମଣ କ୍ଷମତା। ଓଡ଼ିଶା ସରକାର ଆଗୁଆ ସତର୍କ, କ୍ଲଷ୍ଟର କଣ୍ଟେନମେଣ୍ଟ ପାଇଁ ପରାମର୍ଶ। ସାବଧାନ ରହିବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଶରେ ପୁଣି ଫେରିଲା କରୋନା ଡର। ଚୀନରେ ଖେଳାଉଛି ମୃତ୍ୟୁର ଆତଙ୍କ। ଜାପାନ, ଆମେରିକା, କୋରିଆ, ବ୍ରାଜିଲରେ ବଢୁଛି ଚିନ୍ତା। ଭାରତରେ ଆଗୁଆ ସତର୍କତା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରସ୍ତୁତି। ଆଲର୍ଟରେ ଦିଲ୍ଲୀ, ମୁମ୍ବାଇ ଏବଂ ଗୁଜରାଟ ସରକାର। ଟିକା ସହ ମାସ୍କ ଏବଂ ସାମାଜିକ ଦୂରତା ନିୟମ ପାଳନ ପାଇଁ ପରାମର୍ଶ। ନୂତନ ବର୍ଷ ପୂର୍ବରୁ ବାଲେଶ୍ୱରବାସୀଙ୍କୁ ନୂତନ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଆଜି ବାଲେଶ୍ୱର ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ। ବଢୁଛି ଗୋବିନ୍ଦଙ୍କ ଆତ୍ମହତ୍ୟାର ରହସ୍ୟ। ମୃତଦେହ ପକେଟରୁ ମିଳିଛି ଲଫାଫା, ହେଲେ ପୋଲିସ ଦେଲାନି ଚିଠି। ଜେଲରେ ଆତ୍ମହତ୍ୟା ଅସମ୍ଭବ କହିଲେ ପରିବାର ଲୋକେ। ୱାର୍ଡର ଅକ୍ଷୟ ମହାନ୍ତି ସସ୍ପେଣ୍ଡ। କଣ୍ଟାବାଞ୍ଝି ଜେଲରୁ ଆତ୍ମହତ୍ୟା ସମ୍ପର୍କିତ ଦସ୍ତାବିଜ, ଗାମୁଛା ଏବଂ ଚପଲ ଜବତ କଲା କ୍ରାଇମବ୍ରାଞ୍ଚ। ଏବଂ ଆଜିଠୁ ବିଜେପିର ମଣ୍ଡି ଚାଲ ଅଭିଯାନ। କର୍ମୀମାନେ ଧାନ ମଣ୍ଡିକୁ ଯାଇ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅବ୍ୟବସ୍ଥାକୁ ନେଇ କରିବେ ପ୍ରଶ୍ନ। 28 ତାରିଖ ଯାଏଁ ଚାଲିବ ଅଭିଯାନ। ପୂର୍ବରୁ କଟନୀ ଛଟନୀ ବନ୍ଦ କରିବା ସହ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବାକୁ ଦାବି କରିଥିଲା ଦଳ।